ହ୍ୟାଲୋ ଓଡ଼ିଶା ଅଲ୍ ଷ୍ଟୁଡେଣ୍ଟ, ଏକ ନ୍ୟୁ ପଦବୀ ଆସିଛି, ଯେଉଁଟାକି ଆମର ୟାନ୍ତ୍ରା ଇଣ୍ଡିଆ ଲିମିଟେଡ଼ ତରଫରୁ ଆସିଯାଇଛି। ଆଣ୍ଡ ତା'ର ଆଡ଼ଭର୍ଟାଇଜମେଣ୍ଟ ନମ୍ବର ରହିଛି, ଯେଉଁଟାକି YIL number ରହିଛି 1457। ଏବଂ ତା'ର ଯେଉଁ ଡେଟ୍ ରିଲିଜ୍ ହେଇଥିଲା, ସେଇଟା ହେଉଛି ଆମର 22/10/2024 ରିଲିଜ୍ ହେଇଥିଲା। ଏବଂ ତାର ଦେଖିଥିବା କ'ଣ କ'ଣ ପୋଷ୍ଟ ଆସିଛି ଆଉ କ'ଣ କେତେ ଆସିଲା, ଦେଖିଥିବା ଟୋଟାଲ୍ ଭିଡ଼ିଓରେ ମିଳିଯିବ। ଯେଉଁଟାକି ଆମର ଟ୍ରେଡ୍ ଆପ୍ରେଣ୍ଟିସ୍ ପାଇଁ ଆସିଛି, ଯେଉଁଟାକି ନନ୍ ITI ରହିବ, ଯେଉଁଟାକି ଆମର ITI କରିନଥିବେ ଆଉ ITI candidate ମାନଙ୍କ ରହିବ। ତା'ର 58th batch ଏଇଟା ତା'ର ଆମର ୟାନ୍ତ୍ରା ଲିମିଟେଡ଼ର 58 ବ୍ୟାଚ୍ରେ ଆମର ନନ୍ ITI and ITI ପିଲାମାନଙ୍କ ପାଇଁ ଟ୍ରେଡ୍ ଆପ୍ରେଣ୍ଟିସ୍ ଆସିଯାଇଛି। The total number of vacancy is approximately 3883ଟି, including ଆଉ ସେଥିରୁ ଆମର 2498ଟି ରହିବ ITI ପିଲାମାନଙ୍କ ପାଇଁ ରହିବ ଏବଂ 1385 ରହିବ ନନ୍ ITI ପିଲାମାନଙ୍କ ପାଇଁ ରହିଛି। ରହିବ ତା'ର ଯେଉଁ ଟ୍ରେନିଂ ସେଣ୍ଟର ରହିବ, ସେଇଟା ହେଉଛି ଆମର ଇଣ୍ଡିଆର ଯେଉଁ ତା'ର ଫ୍ୟାକ୍ଟ୍ରି ଯେଉଁଠି ତା'ର ଥିବ, ଡିଫରେଣ୍ଟ ଡିଫରେଣ୍ଟ ଷ୍ଟେଟ୍ରେ ତା'ର ଆମର ଟ୍ରେନିଂ ପିରିୟଡ଼ ରହିବ। ଆଉ କ'ଣ ହେଇଛି ନା, candidate who have apply through the Government of India portal. First ତୁମେ ଯଦି ଏହାକୁ ଆପ୍ଲାଏ କରିବାକୁ ଚାହୁଁଛ, ତେବେ ଯେଉଁ ଆମର ତା'ର ଗୋଟେ ଅଛି ଗଭର୍ଣ୍ଣମେଣ୍ଟର ପୋର୍ଟାଲ୍, ଯେଉଁଟାକି apprenticeship.gov.inରେ କ'ଣ କରିବାକୁ ପଡ଼ିବ ତୁମକୁ? ରିଆପ୍ଲାଏ ଯେଉଁ ଆମର କ'ଣ କରିବାକୁ ପଡ଼ିବ, ଏଥିରେ ତୁମକୁ ରେଜିଷ୍ଟର କରିବାକୁ ପଡ଼ିବ। ରେଜିଷ୍ଟର କଲା ପରେ ଏ ଯେଉଁ ଆମର ଦେଲା https://recruit-gov.comରେ କ'ଣ କରିବାକୁ ପଡ଼ିବ, ଏଥିରେ ଯାଇକି ଆପ୍ଲାଏ କରିବାକୁ ପଡ଼ିବ। ଏଠି ତାର ଆମେ ଦେଖିଦେବା ଅନଲାଇନ୍ ରେଜିଷ୍ଟ୍ରେସନ୍ ଆପ୍ଲିକେସନ୍ କ'ଣ ରହିଛି, ଯେଉଁଟାକି ସବମିସନ୍ ଅଫ୍, ଯେଉଁଟାକି ଷ୍ଟାର୍ଟ ଆମର 22/10/2024, ଯେଉଁଟାକି ଅଲରେଡ଼ି ଷ୍ଟାର୍ଟ ହେଲାଣି ଏବଂ ଲାଷ୍ଟ ଡେଟ୍ ତାର ରହିଛି ଆମର କେତେ ନା 21/11/2024, 21 ନଭେମ୍ବର 2024 ଲାଷ୍ଟ ଡେଟ୍ ରହିଛି ଏହାର। ଏବଂ ତାର ଏଇଟା ଦେଇଛି, ମେ ବି ଏକ୍ସଟେଣ୍ଡ ଦେଇଛି। ଏଇଟା ଚାହିଁଲେ ବି ଏଇଟା ବଢ଼ିଯାଇପାରେ। ଏଇଟା ଡିପେଣ୍ଡ କରେ ଆମର କ'ଣ ନା ୟାନ୍ତ୍ରା ଲିମିଟେଡ଼ ଉପରେ ଡିପେଣ୍ଡ କରେ। ଏବଂ ତାର ଏଜ୍ ଲିମିଟ୍ କ'ଣ କ'ଣ ଦେଇଛି ଦେଖିଦେବା। ଏଜ୍ ଲିମିଟ୍ ତାର ଦେଇଛି, ମିନିମମ୍ ଏଜ୍ ରହିଛି ଯେଉଁଟାକି 14 ବର୍ଷ ରହିଛି ଏବଂ 18 ବର୍ଷ। ଆଣ୍ଡ ମ୍ୟାକ୍ସିମମ୍ ଏଜ୍ କେତେ ରହିଛି ନା 14ରୁ, ଚାହିଁଲେ 14ରୁ 18 ବର୍ଷ ଭିତରେ ତୁମେ ହେଇଥିଲେ କ'ଣ କରିବ, ଆପ୍ଲାଏ କରିପାରିବ। ଏସେନ୍ସିଆଲ ଆମର କ୍ୱାଲିଫିକେସନ୍ ଦେଇଥିବା, କ'ଣ କ'ଣ ଆପ୍ଲାଏ କରିବାକୁ ହେଲେ କ'ଣ କ'ଣ କ୍ୱାଲିଫିକେସନ୍ ଦରକାର, ଯେଉଁଟାକି as on closing date of application, ଯେଉଁଟାକି ଆମର 22/11/2024 ଅନୁଯାୟୀ ଯେଉଁ ତାର କ୍ୱାଲିଫିକେସନ୍ ସବୁ ତାର ଡେଟ୍ ଗଣନା କରାଯିବ। ଫର୍ ITI category ପାଇଁ କ'ଣ କ'ଣ ରହିଛି ଦେଖିବା। ITI category ପାଇଁ, ନନ୍ ITI category ପାଇଁ ରହିଛି should have passed ମାଧ୍ୟମିକ, ଯେଉଁଟା ଆମର କ୍ଲାସ୍ X ତୁମେ ଯଦି ପାସ୍ କରିଥିବ, ତାହେଲେ ତୁମେ ଏହାକୁ ଆପ୍ଲାଏ କରିପାରିବ। ଆଣ୍ଡ ମିନିମମ୍ କେତେ ଦରକାର ନା 50% ମାର୍କ ଦରକାର, ଯେଉଁଟାକି କନସର୍ଟ ଆମେ ଯେଉଁ ବୋର୍ଡ଼ରୁ ଇଏ କରିଥାଉ, ସେଟା ମିନିମମ୍ 50% ମାର୍କ ଦରକାର। ଏବଂ ଯଦି 50% ଅଛି, ତାହେଲେ ତୁମେ ଆପ୍ଲାଏ କରିପାରିବ। ଏବଂ ଆଉ ଗୋଟେ କ'ଣ ରହିଛି, ମିନିମମ୍ ରିକ୍ୱାୟାର୍ଡ଼ କ'ଣ ମାଗିଛି ନା 40% mark in both mathematics and science. ତୁମେ ମ୍ୟାଥମେଟିକ୍ସ ଏବଂ ସାଇନ୍ସରେ ବୋଥ୍ ମିଶିକି ତୁମେ ଯଦି 40% ମାର୍କ ରଖିଥିବ, ତାହେଲେ ତୁମେ ଏଲିଜିବୁଲ୍ ହେଇପାରିବ। ଫର୍ ITI category ପାଇଁ କ'ଣ ରହିଛି ନା should have passed relevant trade test from any institute recognized by the NCVT or SCVT. ତୁମେ ଯେକୌଣସି ହେଲେ ଯଦି ଟ୍ରେଡ୍ କରିଛ ITIର, ତାହେଲେ ତୁମେ ଆପ୍ଲାଏ କରିପାରିବ। ତାପରେ ନେକ୍ସଟ କ'ଣ ଦେଇଛି? ମିନିମମ୍ 50% ମାର୍କ ଦରକାର। ITI ଏକ୍ଜାମରେ ତୁମେ ଯଦି 50% ମାର୍କ ରଖିଛ, ତାହେଲେ ତୁମେ ଏହାକୁ ଆପ୍ଲାଏ କରିପାରିବ। ତାପରେ ଏଇଠି ଦେଲା ଗୋଟେ ସେକେଣ୍ଡରେ କ'ଣ ଦେଇଛି ଆର, in addition candidate must have passed ମାଧ୍ୟମିକ। ଚାହିଁଲେ ବି କ'ଣ ଯଦି ଇନ୍ ଆଡ଼ିସନ୍ ଦେଇଛି ଗୋଟେ, ତୁମେ ଯଦି ମାଧ୍ୟମିକ ପାସ୍ କରିଥିବ, ଯେଉଁଟାକି ଆମର 50% ମାର୍କ ଦରକାର, ତାହେଲେ ତୁମେ ଏହାକୁ ଆପ୍ଲାଏ କରିପାରିବ। କିଛି ନାହିଁ, ଯଦି 10th pass କରିଛ, ମିନିମମ୍ 50 ମାର୍କ ଅଛି, ତାହେଲେ ତୁମେ ଆପ୍ଲାଏ କରିପାରିବ ନନ୍ ITI କ୍ୟାଟେଗୋରୀରେ। ଆଉ ITI category ହେଲେ ତୁମେ ଯଦି ITI ଯଦି କରିଛ, ତାହେଲେ NCVT SCVT, ତାହେଲେ ତୁମେ ଏହାକୁ ଆପ୍ଲାଏ କରିପାରିବ। ଏ ଟୋଟାଲ୍ ତାର ଯାହା ସବୁ ଭ୍ୟାକେନ୍ସି ଡିଟେଲ୍ ଦେଇଛି and how to apply ଦେଇଛି। କ'ଣ ଦେଇଛି ଫାର୍ଷ୍ଟ ନା candidate must apply through online mode only, directly through link mention. ଆମର ଏଇଟା ଦେଇଛି ଯେଉଁ https://recruit-.gov.ରେ, ଏଇଥିରେ ଯାଇକି ଆପ୍ଲାଏ କରିବାକୁ ପଡ଼ିବ। ଅନଲାଇନ୍ ପ୍ରୋସେସ୍ ଫାର୍ଷ୍ଟ ଆମେ ଯାଇକି ସେ ଯେଉଁ ଆମର ଗଭର୍ଣ୍ଣମେଣ୍ଟର ୱେବସାଇଟ୍ ଅଛି apprenticeship.gov.in portal ଯାଇକି ଲଗ୍ଇନ୍ କରିକି ରେଜିଷ୍ଟର କରିବାକୁ ପଡ଼ିବ। ରେଜିଷ୍ଟର କଲା ପରେ ଏଥିରେ ଯାଇକି ଆପ୍ଲାଏ କରିବାକୁ ପଡ଼ିବ। ଅନଲାଇନ୍ ଆପ୍ଲିକେସନ୍ ରହିଛି, କିଛି ଟେନସନ୍ ହେବା ଦରକାର ନାହିଁ। ତା ପାଇଁ ମଧ୍ୟ ଡକୁମେଣ୍ଟ ଦେଇଦେଇଛି କ'ଣ କ'ଣ, ଯେଉଁଟାକି ଆମର ରିସେଣ୍ଟ ସ୍କାନ୍ ଫଟୋଗ୍ରାଫ, ଯେଉଁଟାକି ତା ସାଇଜ୍ ଦେଇଛି 3.5 into 3.5, ଯେଉଁଟାକି JPG ବା JPG ହେଉ କି JPG format ହେଇଥିବ। ଆଉ ଗୋଟେ କ୍ଲିୟର ଇମେଜ୍, ଯେଉଁଟାକି ସିଗ୍ନେଚର୍ ହେଇଥିବା ଦରକାର, ଯେଉଁଟାକି 3.5 କି 3.5 ରଖିଛି, 20ରୁ 30 KB ଭିତରେ ରହିଥିବା ଦରକାର। ଏବଂ 12 ଡିଜିଟ୍, ଯେଉଁଟାକି ଆମର ଆଧାର କାର୍ଡ଼ ନମ୍ବର ତାର ରହୁଛି ତାର। ଆଣ୍ଡ ତାପରେ ଏଇଠି ନେକ୍ସଟ ଆମର ଆସିଲା scan copy of identity such as voter Aadhaar card, ଯେଉଁ in case of Aadhaar card is on, ଯଦି ଆଧାର କାର୍ଡ଼ ନାହିଁ, ତାହେଲେ ତୁମେ ଭୋଟର ID card ବି ଦେଇପାରିବ। ତାପରେ SSC matriculation, ଯେଉଁଟାକି 10th certificate marksheet. Next ଆମର ITI, ଯଦି ତୁମେ ITI ପିଲାମାନେ ITI marksheet ଦେବ, ଯେଉଁଟାକି NCVT and SCVTରୁ ଯେଉଁ ITI pass କରିଥିବେ ପିଲା। ଆଣ୍ଡ SC ST ତୁମେ ଯଦି OBC ହେଇଥିବ, ତାହେଲେ ତା ପାଇଁ ଯଦି ସାର୍ଟିଫିକେଟ୍ ଥାଏ କିଛି ତୁମର ଯେଉଁ କାଷ୍ଟ ସାର୍ଟିଫିକେଟ୍, ସେଇଟା ବି ତୁମେ ଦେବ। ଆଉ PW ମାନେ ଯଦି ତୁମେ ଆପ୍ଲାଏ କରୁଛ, ତା ପାଇଁ ବି ଯେଉଁ PW ତାର ସାର୍ଟିଫିକେଟ୍ ମିଳେ, ଫିଜିକାଲ୍ ଡିଜେବଲ୍ ସାର୍ଟିଫିକେଟ୍ ତାହେଲେ ଦରକାର। ତ ଏତିକି ହେଉଛି ମିନିମମ୍ ସାର୍ଟିଫିକେଟ୍, ଆଉ କିଛି ଦରକାର ନାହିଁ। ତୁମେ ଯଦି ଆପ୍ଲାଏ କରିବାକୁ ଚାହୁଁଛ, ତାହେଲେ ଯାଇକି ଏ ଯେଉଁ ଆମର ଦେଲା ୱେବସାଇଟ୍, ସେ ଯାଇକି ଆପ୍ଲାଏ କରିପାରିବ। ଏବଂ ଆର ଯେଉଁ ମୋଡ଼ ଅଫ୍ ସିଲେକ୍ସନ୍ ଦେଇଛି, ଏଥିରୁ ଜଣାପଡ଼ିଲା ଯେ ଆର ସିଲେକ୍ସନ୍ ପ୍ରୋସେସ୍ କ'ଣ ରହିଛି ନା, ଏଇଟା ହେଉଛି ମେରିଟ୍ ବେସ୍ ସିଲେକ୍ସନ୍ ହେବ। ଯେହେତୁ ଆପ୍ରେଣ୍ଟିସ୍, ଏକ୍ଜାମ୍ କୌଣସି ନାହିଁ। ତୁମର ଆମର ଯେଉଁ ତାର ଯେଉଁ ମିନିମମ୍ କ୍ୱାଲିଫିକେସନ୍ ରହିଛି, ସେ କ୍ୱାଲିଫିକେସନ୍ ନେଇକି ପରସେଣ୍ଟେଜ୍ ଅନୁସାରେ ଏହାର ସିଲେକ୍ସନ୍ ପ୍ରୋସେସ୍ ରହିଛି। ଆର ଦେଇଦେଇଛି ଏଠି ତା ଗ୍ରେଡ଼୍ ଦେଇଦେଇଛି ଆଣ୍ଡ A+ କେତେ ମାର୍କ ରଖିଲେ ଆଉ କେତେ ପରସେଣ୍ଟେଜ୍, ଏ ଯେଉଁ ଆମର ପରସେଣ୍ଟେଜ୍ ହିସାବରେ ମାର୍କ ସିଲେକ୍ସନ୍ ପ୍ରୋସେସ୍ ବୋଲି ଏଇଠି ଦିଆଯାଇଛି। ଆଣ୍ଡ କୌଣସି ଏକ୍ଜାମ୍ ନାହିଁ କି ଇଣ୍ଟରଭ୍ୟୁ ପ୍ରୋସେସ୍ କିଛି ନାହିଁ। ଆମର ଡ୍ୟୁରେସନ୍ ଅଫ୍ ଟ୍ରେନିଂ କ'ଣ ରହିଛି? ତାଙ୍କର ଆପ୍ରେଣ୍ଟିସ୍ ଆକ୍ଟ 1960 ଅନୁସାରେ ତାର ଡ୍ୟୁରେସନ୍ ଯାହା ରହିଛି, କିନ୍ତୁ ଦେଖିବାକୁ ଗଲେ ଡ୍ୟୁରେସନ୍ ଆର 1 ଇୟର୍ ହିଁ ହେବ ଡ୍ୟୁରେସନ୍। ଏବଂ ତାର ଷ୍ଟିପେଣ୍ଡ ତାର କ'ଣ ରହିଛି ନା, ଷ୍ଟିପେଣ୍ଡ ନନ୍ ITI ଯେଉଁମାନଙ୍କର 6000 ରହିଛି, ଯେଉଁଟାକି ମନ୍ଥଲି ମିଳିବ। ଏବଂ ଏକ୍ସ ITI ମାନଙ୍କ ପାଇଁ ରହିଛି, ଯେଉଁମାନେ ITI pass କରିଥିବେ ସେମାନଙ୍କ ପାଇଁ 7000 ଟଙ୍କା ରହିଛି। ଏବଂ ଯେଉଁ ଆଲାଉନ୍ସ ମିଳେ ସବୁ ଗଭର୍ଣ୍ଣମେଣ୍ଟର, ତାର କିଛି ଆଲାଉନ୍ସ କିଛି ନାହିଁ ତାର ଏଇଠି। ଆଣ୍ଡ ଯେଉଁ ଫିଜିକାଲ୍ ଫିଟନେସ୍, ତାହା ଆକ୍ଟ ଅନୁସାରେ, ତାର ଆପ୍ରେଣ୍ଟିସ୍ ଆକ୍ଟ ଯାହା ଥିବ ତାହା ନିଆହେବ। ମେଡ଼ିକାଲ ଏକ୍ଜାମିନେସନ୍ ସେମିତି ତାଙ୍କର ଯାହା ତାଙ୍କର ଯେଉଁ ୟାନ୍ତ୍ରା ଲିମିଟେଡ଼ରେ ସେତେବେଳେ ଯେତେବେଳେ ମେଡ଼ିକାଲ ଇଏ ଡକା ହେବ, ସେତେବେଳେ ଡେଟ୍ ଟାଇମ୍ ଭେନ୍ୟୁ ଯେତେବେଳେ ଦିଆଯାଇଥିବ ମେଡ଼ିକାଲ ଏକ୍ଜାମିନେସନ୍ ପାଇଁ, ସେତେବେଳେ ତାଙ୍କୁ ଯେଉଁଠି ତାଙ୍କୁ ଦେଇଥିବେ ସେ ପ୍ଲେସ୍କୁ ଯିବାକୁ ପଡ଼ି, ସେଇଠି ପରେ ସେଇଠି ମେଡ଼ିକାଲ ଏକ୍ଜାମିନେସନ୍ ହେବ। ତାର ଯେଉଁ ପେମେଣ୍ଟ ତାର ଆସିଲା, ପେମେଣ୍ଟ ଫି କ'ଣ ରହିଛି, ଯେଉଁଟାକି ଆମର UR ମାନେ ଅନରିଜର୍ଭ OBC ପାଇଁ ରହିଛି 200 ଟଙ୍କା ରହିଛି, ଯେଉଁଟାକି ତା ସହ GST ବି ପଡ଼ିପାରେ। And SC ST women PW other ମାନଙ୍କ ପାଇଁ ରହିଛି 100 ଟଙ୍କା ରହିଛି, ପ୍ଲସ୍ GST ରହିଛି। ଆଣ୍ଡ ଯେଉଁ ଆପ୍ଲିକେସନ୍ ଫି ଦେବ, ତା ପାଇଁ ବି ୱେବସାଇଟ୍ ଦେଇଦେଇଛି। ଏଇ ଯେଉଁ ୱେବସାଇଟ୍ ତାର ଯାଇକି ଡେବିଟ୍ କାର୍ଡ଼ ହେଉ କି ତୁମର ଯାହା ଅଛି ଅନଲାଇନ୍ ପ୍ରୋସେସ୍, ସେଇଥିରେ ଯାଇକି କ'ଣ କରିବାକୁ ପଡ଼ିବ, ଆପ୍ଲିକେସନ୍ ଫି ଯେଉଁଟାକି ଅନଲାଇନ୍ ପ୍ରୋସେସ୍ରେ ଦେବ ବୋଲି କୁହାହେଇଛି। ତାର ଆମର ଯେଉଁ ଟ୍ରେଡ଼୍ ରହିଛି, ତାର ଟ୍ରେଡ଼୍ର ସବୁ ଏଠି ଡିଷ୍ଟ୍ରିକ୍ଟ ୱାଇଜ୍ ଆସିଛି ହେରି, ଷ୍ଟେଟ୍ ୱାଇଜ୍ ଆସିଛି ହେରି। ଫାଷ୍ଟ ଆମର ଏଠି ଷ୍ଟେଟ୍ ୱାଇଜ୍ ରହିଛି। ତାପରେ ନେମ୍ ଅଫ୍ ଫ୍ୟାକ୍ଟ୍ରି, କେଉଁ ଫ୍ୟାକ୍ଟ୍ରିରେ ଯେଉଁ ତାର ଇଏ ପଡ଼ିବ, ଯେଉଁ ଅର୍ଡ଼ାନ୍ସର ତାର ଅଛି ଫ୍ୟାକ୍ଟ୍ରି ତାର। ଏବଂ ତାର ଯେଉଁ ITIର କ'ଣ କ'ଣ ଟ୍ରେଡ଼୍, କେଉଁଟା ଆମର ନନ୍ ITI fitter ରହିଛି, ଟର୍ନର ରହିଛି, ମେସିନିଷ୍ଟ ରହିଛି, ଏମିତି ଦେଇକି ତାର ଟୋଟାଲ୍ ଦେଇଦେଇଛି କେଉଁ ଷ୍ଟେଟ୍ରେ କେତେ ଲେଖା ଭ୍ୟାକେନ୍ସି ରହିଛି। ଟୋଟାଲ୍ ଏଇଠି ସାର୍ ଦେଇଦେଇଛି ତାର ଲିଷ୍ଟ ଏଠି। ତାର ଆଉ ଯେଉଁ ନୋଟିଫିକେସନ୍ଟା ଡିସ୍କ୍ରିପ୍ସନ୍ରେ ଅଛି, ଯଦି ଦେଖିଦେବ ତୁମେ ଷ୍ଟେଟ୍ ୱାଇଜ୍ ଭ୍ୟାକେନ୍ସି କ'ଣ କ'ଣ ରହିଛି। ଏଠି ତାର ସବୁ ଡିଟେଲ୍ ଦେଇଦେଇଛି, କେଉଁ ଫ୍ୟାକ୍ଟ୍ରିରେ କ'ଣ ରହିବ, କେଉଁ ଷ୍ଟେଟ୍ରେ କେଉଁଠି ଏବଂ କେଉଁ ମାନେ କେଉଁ ଟ୍ରେଡ଼୍ରେ କେତେ ଲେଖା ଭ୍ୟାକେନ୍ସି ଅଛି, ଆର ସବୁ ଡିଟେଲ୍ ଦେଇଦେଇଛି ତାର। ଯଦି ଏଇ ଡିଟେଲ୍ ନୋଟିଫିକେସନ୍, ଯେଉଁ ଆମ ନୋଟିଫିକେସନ୍ ଯଦି ଜାଣିବାକୁ ଚାହୁଁଛନ୍ତି, ତେବେ ଡେସ୍କ୍ରିପସନ୍ରେ ଲିଙ୍କ୍ ଦେଇ ସେଥିରେ ଯାଇ ଦେଖିନେବେ। ଏବଂ ଯଦି ମୋର ଗଭର୍ଣ୍ଣମେଣ୍ଟ ଜବ୍ ନୋଟିଫିକେସନ୍ ଜାଣିବାକୁ ଚାହୁଁଛନ୍ତି, ତେବେ ଆମର ଟେଲିଗ୍ରାମ ଚ୍ୟାନେଲ୍ ଅଛି, ତାର ଲିଙ୍କ୍ ମଧ୍ୟ ଡେସ୍କ୍ରିପସନ୍ରେ ଦିଆଯାଇଛି। ସେଥିରେ ଯାଇକି ସବୁ ଯାହା ଅପଡ଼େଟ୍ ଡେଟ୍ ଅପଡ଼େଟ୍ ରହୁଛି, ଗଭର୍ଣ୍ଣମେଣ୍ଟ ନୋଟିଫିକେସନ୍ ମିଳିଯିବ। ଯଦି ଆପ୍ଲାଏ ଲିଙ୍କ୍ ଆର୍ ଏ ଲିଙ୍କ୍ ମଧ୍ୟ ଆର ଡାଇରେକ୍ଟ ଆପଣଙ୍କୁ କିଛି ପରିଶ୍ରମ କରିବାକୁ ପଡ଼ିବନି, ଯାଇକି ଲିଙ୍କ୍ ମଧ୍ୟ ଆର ଡେସ୍କ୍ରିପସନ୍ ମିଳିଯାଇଛି, ଯାଇକି ଡାଇରେକ୍ଟ ଆପ୍ଲାଏ କରିଦେବେ।